ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 22 ଅକ୍ଟୋବର ଶୁକ୍ରବାର। ଆଜି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶରୁ ଆଠଟି ବଡ଼ ପ୍ରମୁଖ ଖବର, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରମୁଖ ହେଡ଼ଲାଇନ୍ସ ଉପରେ। ନଭେମ୍ବର 1ରୁ ଆପଣଙ୍କ ସ୍ମାର୍ଟଫୋନ୍ରେ ବନ୍ଦ ହୋଇଯିବ ହ୍ୱାଟ୍ସଆପ୍। ପୁଣି ଉପରକୁ ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। କମ୍ପିବ କଳିଙ୍ଗ ଷ୍ଟାଡିୟମ, 24ରୁ ବିଶ୍ୱକପ୍ ଆରମ୍ଭ। ସେପଟେ ଖୁବ୍ ଶୀଘ୍ର ଶିଶୁଙ୍କୁ ଦିଆଯିବ କରୋନା ଟିକା, କାଲିଠୁ ପ୍ରଶିକ୍ଷଣ ନେବେ ସ୍ୱାସ୍ଥ୍ୟକର୍ମୀ। ବର୍ଷକୁ ଚାରିଟା ପରୀକ୍ଷା ଦେବେ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ। ନବମ ଶ୍ରେଣୀ ପରୀକ୍ଷା ପାଇଁ ତାରିଖ ଘୋଷଣା କଲା ବୋର୍ଡ। ସେପଟେ କେନ୍ଦ୍ରୀୟ କର୍ମଚାରୀଙ୍କୁ ଦୀପାବଳି ଭେଟି, ପୁଣି ମହଙ୍ଗା ଭତ୍ତା ବୃଦ୍ଧି କଲେ ମୋଦି ସରକାର। ସେପଟେ ଅନଲାଇନ୍ କ୍ଲାସ୍ ଚାଲୁଥିବା ବେଳେ ବିସ୍ଫୋରଣ ହେଲା ଫୋନ୍, ଚାଲିଗଲା ଛାତ୍ରଙ୍କ ଜୀବନ। ଆଜି ଭାରତୀୟ ବଜାରରେ ପୁଣି କମିଲା ସୁନା ଏବଂ ରୂପାର ମୂଲ୍ୟ। ଜାଣନ୍ତୁ ଆଜି ଆପଣଙ୍କ ସହରରେ କେତେ ରହିଛି ସୁନା ଏବଂ ରୂପାର ମୂଲ୍ୟ। ତେବେ ଫ୍ରେଣ୍ଡସ୍, ଏହି ଆଠଟି ପ୍ରମୁଖ ଖବର ନେଇ ଆଜି ମୁଁ ଆପଣଙ୍କ ପାଖରେ ଆସି ପହଞ୍ଚି ଯାଇଛି। ତେବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ବିଦେଶରେ ଘଟୁଥିବା ଟେକ୍ନିକ୍ ଖବର ସର୍ବପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ନଭେମ୍ବର 1ରୁ ଆପଣଙ୍କ ସ୍ମାର୍ଟଫୋନ୍ରେ ବନ୍ଦ ହୋଇଯିବ ହ୍ୱାଟ୍ସଆପ୍। ଲୋକପ୍ରିୟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ କିଛି ସ୍ମାର୍ଟଫୋନ୍ରୁ ନିଜର ସପୋର୍ଟ ବନ୍ଦ କରିବାକୁ ଯାଉଛି। କମ୍ପାନୀ ଘୋଷଣା କରିଛି ଯେ ନଭେମ୍ବର 1ରୁ କିଛି ସିଲେକ୍ଟ ସ୍ମାର୍ଟଫୋନ୍ରେ ହ୍ୱାଟ୍ସଆପ୍ କାମ କରିବା ବନ୍ଦ ହୋଇଯିବ। ତେବେ କମ୍ପାନୀ ଏପରି 40ରୁ ଅଧିକ ସ୍ମାର୍ଟଫୋନ୍ରେ ଲିଷ୍ଟ ଜାରି କରିଛି, ଯେଉଁଥିରେ ଏବେ ହ୍ୱାଟ୍ସଆପ୍ ସପୋର୍ଟ କରିବ ନାହିଁ। ଆସନ୍ତୁ ଜାଣିବା ଏଥିରେ କେଉଁ ସବୁ ସ୍ମାର୍ଟଫୋନ୍ ସାମିଲ ରହିଛି। ନଭେମ୍ବର 1ରୁ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ପ୍ଲାଟଫର୍ମର କିଛି ପୁରୁଣା ସ୍ମାର୍ଟଫୋନ୍ରେ ହ୍ୱାଟ୍ସଆପ୍ କାମ କରିବ ନାହିଁ। ରିପୋର୍ଟ ମୁତାବକ ଆଣ୍ଡ୍ରଏଡ୍ 4.0.4ରେ ଚାଲୁଥିବା ସ୍ମାର୍ଟଫୋନ୍ ଗୁଡ଼ିକରେ ନଭେମ୍ବର 1ରୁ ହ୍ୱାଟ୍ସଆପ୍ ବନ୍ଦ ହୋଇଯିବ। ଏହା ସହ ଆଇଓଏସ୍ 9ରେ ଚାଲୁଥିବା ଆଇଫୋନ୍ରେ ହ୍ୱାଟ୍ସଆପ୍ ସପୋର୍ଟ କରିବ ନାହିଁ। ସେହିପରି ନଭେମ୍ବର 1ରୁ Samsung Galaxy Trend Lite, Samsung Galaxy Trend 2, Samsung Galaxy S2, Samsung Galaxy S3 Mini, Samsung Galaxy X Cover 2, Samsung Galaxy Core ଓ ସାମସଙ୍ଗ ଗ୍ୟାଲେକ୍ସି SE 2ରେ ହ୍ୱାଟ୍ସଆପ୍ ଚାଲିବ ନାହିଁ। ନମ୍ବର 2, ଆଜି ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ଲଗାତାର ବଢ଼ି ଚାଲିଛି ତୈଳ ଦର, ଥମିବାରୁ ନାଁ ଧରୁନାହିଁ। ପ୍ରତିଦିନ 30 ପଇସାରୁ ଅଧିକ ବୃଦ୍ଧି ପାଉଛି। ଫଳରେ ପେଟ୍ରୋଲ ଓ ଡିଜେଲ ଦର ଏବେ ଆକାଶଛୁଆଁ ହୋଇଛି। ଆଜି ପୁଣି ତୈଳ ଦର ଲଗାତାର ବୃଦ୍ଧି ପାଇଛି। ପେଟ୍ରୋଲ ଏବଂ ଡିଜେଲ ଦର 35 ଲେଖାଏଁ ବଢ଼ିଛି। ଫଳରେ ସାଧାରଣ ଲୋକଙ୍କ ମନରେ ଏକ ଅସନ୍ତୋଷ ଦେଖିବା ପାଇଁ ମିଳୁଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 54 ପଇସା ରହିଛି। ସେଭଳି ଡିଜେଲ 95 ଟଙ୍କା 27 ପଇସା ପ୍ରତି ଲିଟର ପିଛା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଦର 33 ପଇସା ବୃଦ୍ଧି ପାଇ ଲିଟର ପିଛା 112 ଟଙ୍କା 44 ପଇସା ରହିଛି। ସେହିପରି ଭାବେ ଡିଜେଲ ମୂଲ୍ୟ 37 ପଇସା ବୃଦ୍ଧି ପାଇ ବର୍ତ୍ତମାନ ଲିଟର ପିଛା 103 ଟଙ୍କା 26 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଲିଟର ପିଛା 107 ଟଙ୍କା 11 ପଇସା ରହିଛି। ଡିଜେଲ ମଧ୍ୟ ଲିଟର ପିଛା 98 ଟଙ୍କା 38 ପଇସା ହୋଇଛି। ସେପଟେ ଚେନ୍ନାଇରେ ପେଟ୍ରୋଲ ଦର ଲିଟର ପିଛା 103 ଟଙ୍କା 61 ପଇସା ହୋଇଥିବା ବେଳେ ଡିଜେଲ ଦର ଲିଟର ପିଛା 99.59 ପଇସାକୁ ବୃଦ୍ଧି ପାଇଛି। ନମ୍ବର 3, କମ୍ପିବ କଳିଙ୍ଗ ଷ୍ଟାଡିୟମ, 24ରୁ ବିଶ୍ୱକପ୍ ଆରମ୍ଭ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆସନ୍ତା ମାସ 24 ତାରିଖରୁ ଆରମ୍ଭ ହେବ ଜୁନିୟର ପୁରୁଷ ହକି ବିଶ୍ୱକପ୍। ସମସ୍ତ ମ୍ୟାଚ୍ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ। ଅନ୍ତର୍ଜାତୀୟ ହକି ମହାସଂଘ ବିଶ୍ୱକପ୍ର କ୍ରୀଡ଼ା ସୂଚୀ ଘୋଷଣା କରିଛି। 16ଟି ଦଳକୁ ଚାରିଟି ପୁଲ୍ରେ ଭାଗ କରାଯାଇଛି। ଆୟୋଜକ ଭାରତ ପୁଲ୍ ବିରେ ରହିଛି। ନଭେମ୍ବର 24 ତାରିଖରେ ମୋଟ ପାଞ୍ଚଟି ମ୍ୟାଚ୍ ରହିଥିବା ବେଳେ ଆୟୋଜକ ତଥା ଡିଫେଣ୍ଡିଂ ଚାମ୍ପିୟନ ଭାରତ ଫ୍ରାନ୍ସ ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍ ଖେଳାଯିବ। ପୁଲ୍ ରାଉଣ୍ଡରୁ ଫାଇନାଲ ପର୍ଯ୍ୟନ୍ତ ମୋଟ 48ଟି ଟିମ୍ ମ୍ୟାଚ୍ ଖେଳାଯିବ। ଫାଇନାଲ ମ୍ୟାଚ୍ ଡିସେମ୍ବର 5 ତାରିଖରେ ହେବ। ନଭେମ୍ବର 24ରୁ 28 ତାରିଖ ପର୍ଯ୍ୟନ୍ତ ପୁଲ୍ ପର୍ଯ୍ୟାୟ ମ୍ୟାଚ୍ ହେବ। ଡିସେମ୍ବର 1 ତାରିଖରେ କ୍ୱାର୍ଟର ଫାଇନାଲ, ଡିସେମ୍ବର 2 ତାରିଖରେ ପୋଜିସନ୍ ମ୍ୟାଚ୍, ଡିସେମ୍ବର 3 ତାରିଖରେ ସେମିଫାଇନାଲ, ଡିସେମ୍ବର 4 ତାରିଖରେ ପୋଜିସନ୍ ଏବଂ 5 ତାରିଖରେ ଫାଇନାଲ ମ୍ୟାଚ୍ ଖେଳାଯିବ। ନମ୍ବର 4, ଖୁବ୍ ଶୀଘ୍ର ଶିଶୁଙ୍କୁ ଦିଆଯିବ ଟିକା, ଆଜିଠୁ ପ୍ରଶିକ୍ଷଣ ନେବେ ସ୍ୱାସ୍ଥ୍ୟକର୍ମୀ। ଖୁବ୍ ଶୀଘ୍ର 2ରୁ 18 ବର୍ଷ ଶିଶୁଙ୍କୁ ଦିଆଯିବ କରୋନା ଟିକା। ଏନେଇ ତତ୍ପର ଦେଖାଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏଥିପାଇଁ ଆଜିଠୁ ସ୍ୱାସ୍ଥ୍ୟକର୍ମୀଙ୍କ ପ୍ରଶିକ୍ଷଣ ଆରମ୍ଭ ହେବ। ରାଜ୍ୟରେ 2ରୁ 18 ବର୍ଷର 1 କୋଟି 40 ଲକ୍ଷ ହିତାଧିକାରୀ ଅଛନ୍ତି। ସେମାନଙ୍କ ଟିକାକରଣ ପାଇଁ ଟିକାଦାନ କେନ୍ଦ୍ର ବୃଦ୍ଧି ସହ ସ୍ୱାସ୍ଥ୍ୟକର୍ମୀଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯିବ। ଶିଶୁଙ୍କୁ କୋଭାକ୍ସିନ୍ ଓ ଜାଇକୋଭ ଟି ଟିକା ଦେବାକୁ ଅନୁମତି ମିଳିଛି। କୋଭାକ୍ସିନ୍ ଦୁଇଟି ଡୋଜ୍ ଥିବାବେଳେ ଜାଇକୋଭ ଡି ଟିକା ତିନିଟି ଡୋଜ୍ ନେବାକୁ ପଡ଼ିବ। କୋଭାକ୍ସିନ୍ ପ୍ରଥମ ଡୋଜ୍ 4 ସପ୍ତାହ ପରେ ଦିଆଯିବ ଦ୍ୱିତୀୟ ଡୋଜ୍। ଅନ୍ୟପଟେ ଦେଶର ଚିହ୍ନଟ ହେଲେଣି ମହାମାରୀ କରୋନାର ନୂଆ ଭୂତାଣୁ। ଏଭଳି ଭୂତାଣୁ ମହାରାଷ୍ଟ୍ରରେ ଚିହ୍ନଟ ହୋଇଛି। ତେବେ ଏହାକୁ ନେଇ ଭୟଭୀତ ନ ହେବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି। କୋଭିଡ ନିୟମ ମାନିଲେ କରୋନାର ସମ୍ଭାବ୍ୟ ତୃତୀୟ ଲହରକୁ ଏଡ଼ାଇ ଦିଆଯାଇପାରିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ନମ୍ବର 5, ବର୍ଷକୁ ଚାରିଟା ପରୀକ୍ଷା ଦେବେ ନବମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ। ନବମ ଶ୍ରେଣୀ ପରୀକ୍ଷା ତାରିଖ ଘୋଷଣା କଲା ବୋର୍ଡ। ନୂଆ ଢାଞ୍ଚାରେ ନବମ ଓ ଦଶମ ଶ୍ରେଣୀର ପରୀକ୍ଷା ଏବଂ ମୂଲ୍ୟାୟନ ପଦ୍ଧତି ଉପରେ ବୋର୍ଡ ସାମ୍ବାଦିକ ସମ୍ମିଳନୀ କରିଛି। ନବମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପଦ୍ଧତିରେ ପରିବର୍ତ୍ତନ କରାଯାଇଛି। ବର୍ଷକୁ ଚାରିଟି ଫର୍ମେଟିଭ୍ ଆସେସମେଣ୍ଟ ହେବ। ବର୍ଷକୁ ଦୁଇଟି ସେମିଟିଭ୍ ପରୀକ୍ଷା ହେବ। ନବମ ଶ୍ରେଣୀରେ ସେମିଟିଭ୍ 1 ପରୀକ୍ଷା ତାରିଖ ଘୋଷଣା କରିଛି ବୋର୍ଡ। ନଭେମ୍ବର 22ରୁ 24 ଭିତରେ ପ୍ରଥମ ସେମିଟିଭ୍ ପରୀକ୍ଷା କରାଯିବ ବୋଲି ବୋର୍ଡ କହିଛି। ଏଥିରେ 40 ମାର୍କର ପରୀକ୍ଷା ହେବ। 20 ମାର୍କର ସବଜେକ୍ଟିଭ ଓ 20 ମାର୍କର ଅବଜେକ୍ଟିଭ ପରୀକ୍ଷା ହେବ। ଏହାର ୱେଟେଜ୍ 30% ରହିବ। ତେବେ ନିରପେକ୍ଷ ସ୍କୁଲରେ ମୂଲ୍ୟାୟନ ହେବା ନେଇ ବୋର୍ଡ ସ୍ପଷ୍ଟ କରିଛି। 23 ତାରିଖରୁ ପରୀକ୍ଷା ଖାତା ମୂଲ୍ୟାୟନ ଆରମ୍ଭ ହୋଇଯିବ ଏବଂ ନଭେମ୍ବର 30 ତାରିଖ ମଧ୍ୟରେ ଖାତାର ମୂଲ୍ୟାୟନ ସରିବ। ଡିସେମ୍ବର 6ରୁ 14 ତାରିଖ ଭିତରେ ବୋର୍ଡ ମାର୍କ ଅପଲୋଡ଼ କରିବ। ଫର୍ମେଟିଭ୍ ଓ ସେମିଟିଭ୍ ପରୀକ୍ଷାର ମାର୍କକୁ ନେଇ ରେଜଲ୍ଟ ପ୍ରକାଶ କରାଯିବ ବୋଲି ବୋର୍ଡ ସଭାପତି ରାମାଶିଷ ହାଜରା ସୂଚନା ଦେଇଛନ୍ତି। ନମ୍ବର 6, କେନ୍ଦ୍ରୀୟ କର୍ମଚାରୀଙ୍କୁ ଦୀପାବଳି ଭେଟି, ପୁଣି ମହଙ୍ଗା ଭତ୍ତା ବୃଦ୍ଧି କଲେ ମୋଦି ସରକାର। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର। ଦୀପାବଳି ଉପଲକ୍ଷେ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଆଜି ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନ୍ ଉପଭୋକ୍ତାଙ୍କ ମହଙ୍ଗା ଭତ୍ତା 3% ବୃଦ୍ଧିକୁ ମଞ୍ଜୁରୀ ମିଳିଛି। ପୂର୍ବରୁ କେନ୍ଦ୍ର କର୍ମଚାରୀଙ୍କୁ 28% ମହଙ୍ଗା ଭତ୍ତା ମିଳୁଥିଲା। ଏବେ କ୍ୟାବିନେଟ୍ ବୈଠକରେ ଏନେଇ ମଞ୍ଜୁରୀ ମିଳିବା ପରେ ଏବେ 31% ଡିଏ ପାଇବେ କେନ୍ଦ୍ରୀୟ କର୍ମଚାରୀ। ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ କେନ୍ଦ୍ରୀୟ କର୍ମଚାରୀ ଏବେ ପେନ୍ସନ୍ ଉପଭୋକ୍ତା ଏହାର ଫାଇଦା ଉଠାଇ ପାରିବେ ବୋଲି ଖବର ସାମ୍ନାକୁ ଆସିଛି। ନମ୍ବର 7, ଅନଲାଇନ୍ କ୍ଲାସ୍ ଚାଲୁଥିବା ବେଳେ ବିସ୍ଫୋରଣ ହେଲା ଫୋନ୍, ଚାଲିଗଲା ଛାତ୍ରଙ୍କ ଜୀବନ। ଚାଲିଥିଲା ଅନଲାଇନ୍ କ୍ଲାସ୍। ଲଗାତାର କ୍ଲାସ୍ ଯୋଗୁଁ ମୋବାଇଲରୁ ଚାର୍ଜ ସରିଯାଇଥିଲା। ହେଲେ ଅନ୍ୟ କ୍ଲାସ୍ ଥିବାରୁ ମୋବାଇଲକୁ ଚାର୍ଜରେ ବସାଇ ଛାତ୍ର ଜଣକ କରୁଥିଲେ କ୍ଲାସ୍। ଏହି ସମୟରେ ଅଚାନକ ଫାଟିଲା ମୋବାଇଲ। ଏହି ନିଆଁ ଛାତ୍ର ଜଣଙ୍କର ପୋଷାକରେ ଲାଗିଯିବାରୁ ତାଙ୍କ ଦେହରେ ନିଆଁ ଲାଗିଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏଭଳି ଏକ ଦୁଃଖଦ ଘଟଣା ଭିଏତନାମରେ ଘଟିଛି। ଦ ସନ୍ ୟୁକେର ରିପୋର୍ଟ ମୁତାବକ, କରୋନା ଯୋଗୁଁ ସ୍କୁଲଗୁଡ଼ିକର ବନ୍ଦ ରହିଥିବାରୁ ଏବେ ଅନଲାଇନ୍ କ୍ଲାସ୍ ଚାଲିଛି। 11 ବର୍ଷର ଛାତ୍ର ଏହି କ୍ଲାସ୍ କରୁଥିଲେ। ମୋବାଇଲରୁ ଚାର୍ଜ ସରିଯିବାରୁ ମୋବାଇଲକୁ ଚାର୍ଜରେ ବସାଇ କାନରେ ଇୟରଫୋନ୍ ଦେଇ କ୍ଲାସ୍ ଆଟେଣ୍ଡ କରୁଥିଲେ। ଏହି ସମୟରେ ମୋବାଇଲ ଫାଟି ତାଙ୍କ ପୋଷାକରେ ନିଆଁ ଲାଗିଯିବାରୁ ଗୁରୁତର ଭାବେ ପୋଡ଼ି ହୋଇଯାଇଥିଲେ ଛାତ୍ର ଜଣକ। ଏହି ଘଟଣାରେ ଯାଞ୍ଚ ଆରମ୍ଭ କରିଛି ପୋଲିସ। ପୋଲିସର କହିବା ଅନୁସାରେ, ଭିଏତନାମର ଦାନ ଜିଲ୍ଲାରେ ସମସ୍ତ ସ୍କୁଲ ଖୋଲିଯାଇଥିବା ବେଳେ ସପ୍ତାହକୁ କିଛି ଦିନ ଅନଲାଇନ୍ କ୍ଲାସ୍ ଚାଲିଥିଲା। ତେଣୁ ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ନମ୍ବର 8, ଭାରତୀୟ ବଜାରରେ କମିଲା ସୁନା ଦର। ଜାଣନ୍ତୁ ଆଜି କେତେ ରହିଛି ଆପଣଙ୍କ ସହରରେ ସୁନା ଏବଂ ରୂପାର ମୂଲ୍ୟ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 43,550 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 47,550 ଟଙ୍କା ହୋଇଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 44,180 ଟଙ୍କା ଓ 48,710 ଟଙ୍କା ହୋଇଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 46,490 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 47,490 ଟଙ୍କା ଥିବା ରେକର୍ଡ ହୋଇଛି। ସେହିପରି ନୂଆଦିଲ୍ଲୀ ଏହି ଦର ଯଥାକ୍ରମେ 22 କ୍ୟାରେଟ୍ ସୁନା ମୂଲ୍ୟ 46,600 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 50,840 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 44,916 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 49,000 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ସେହିପରି ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 46,900 ଟଙ୍କା 10 ଗ୍ରାମ ପ୍ରତି ସୁନା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 49,600 ଟଙ୍କା ରହିଛି। ଅନ୍ୟପଟେ ଆଜି ରୂପା କିନ୍ତୁ ସ୍ଥିର ରହିଛି। ଆଜି ରୂପା କିଲୋଗ୍ରାମ ପ୍ରତି 64,600 ଟଙ୍କା ଥିବା ନେଇ ବର୍ତ୍ତମାନ ସମୟରେ ଖବର ସାମ୍ନାକୁ ଆସୁଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା କିଛି ଆଜି ପାଇଁ ଦେଶ ବିଦେଶର କେତେଗୁଡ଼ିଏ ଆଠଟି ବଡ଼ ପ୍ରମୁଖ ଖବର। ଯଦି ପ୍ରତ୍ୟେକ ଦିନ ଏଭଳି ଖବର ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ପ୍ରତିଦିନ ଦେଶ ବିଦେଶରେ ଘଟୁଥିବା ସମସ୍ତ ଖବର ଆପଣମାନେ ସଠିକ୍ ସମୟରେ ପାଇପାରିବେ।